ଭାଇ, ଡେଇଁ ପଡ଼ିବେ ତଳକୁ, କେହି ବାଡ଼ାଅନି।
ସକାଳୁ ସକାଳୁ ପୋଲ ଉପରେ କଣ ଘଟିଲା, ଯାହାକୁ ଦେଖି ରାସ୍ତାକୁ ଘେରିଛନ୍ତି ଶହ ଶହ ଲୋକେ। କିଏ ପିକଅପ୍ ଭ୍ୟାନ୍ ଉପରେ ଚଢି ଯାଉଛି ତ ଆଉ କିଏ ଜଲ୍ଦି ଖୋଲ ଖୋଲ କହି ଚିଲାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଧକ୍କା ହୋଇ ପଡ଼ିଥିବା ପିକଅପ୍ ଭ୍ୟାନ୍ ଭିତରୁ ବାହାରିଛି 30ରୁ ଅଧିକ ଗୋମାତା। ଗୋମାତାଙ୍କ ମାଂସକୁ କାଟି ବାହାର ରାଜ୍ୟରେ ବିକ୍ରି କରିବା ପାଇଁ କଂସାଇଖାନାକୁ ନେଇ ଯାଉଥିଲେ ଗୋମାଫିଆ, ଯାହାକୁ ଦେଖି ସହିପାରିଲେନି ଭଗବାନ। ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ପୋଲ ଉପରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍, ଯାହାକୁ ଦେଖି ସ୍ଥାନୀୟ ଲୋକେ ଘେରି ଯିବା ପରେ ବଞ୍ଚି ଯାଇଛି ଏବେ 30ରୁ ଅଧିକ ଗୋମାତାଙ୍କ ଜୀବନ। ଗୋମାତାଙ୍କ ମାଂସ କାଟି ବାହାର ରାଜ୍ୟରେ ବିକ୍ରି କରିବା ପାଇଁ ସକାଳୁ ସକାଳୁ ଚାଲାଣ କରୁଥିଲେ ଗୋମାଫିଆ। ଆଉ ବ୍ରିଜ ଉପରେ ତରବର ହୋଇ ନେଇ ଯାଉଥିବା ବେଳେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ରାସ୍ତା ଉପରେ ଗୋମାତା ବୋଝେଇ ଗାଡ଼ିକୁ ଛାଡ଼ି ମାଡ଼ ଖାଇବା ଭୟରେ ଫେରାର ମାରିଥିଲା ଗୋମାଫିଆ, ଯେଉଁଥିରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏବେ ଗୋଟେ ପରେ ଗୋଟେ ଗୋମାତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ସେତୁ ନିକଟରେ, ଯେଉଁଠାରେ ଓଲଟି ପଡ଼ିଥିଲା ଗୋରୁ ଚାଲାଣର ଗାଡ଼ି। ଭୋରୁ ଭୋରୁ ଖୋର୍ଦ୍ଧା ଦେଇ ଗୋରୁ ଚାଲାଣ ଗାଡ଼ିଟି ବାଙ୍କି ଜାତମୁଣ୍ଡିଆ ଦେଇ ସୁବର୍ଣ୍ଣପୁର ସେତୁରେ ଯାଉଥିବା ସମୟରେ ଓଲଟି ପଡ଼ିଥିଲା, ଯେଉଁଠାରେ କିଛି ସ୍ଥାନୀୟ ଲୋକେ ଗୋରୁ ବୋଝେଇ ଗାଡ଼ିକୁ ଦେଖିବା ପରେ ସାଙ୍ଗେ ସାଙ୍ଗ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ସ୍ଥାନୀୟ ଲୋକେ ଗାଡ଼ି ଚାଳକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ତେବେ କିଛି ଗାଈ ଗୋରୁମାନେ ଭୟଙ୍କର ଦୁର୍ଘଟଣାରେ ଖଣ୍ଡିଆ ଖାବରା ହୋଇ ପଡ଼ିଥିବାର ବି ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଏବେ ନିଆଯାଇଛି। କଟକରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।